ଏ ପାମର ଛାଡ଼ି ଦେ ବାଟେ ବର। ଏ ପାମର ଛାଡ଼ି ଦେ ବାଟେ ବର। ଏ ପାମର ଛାଡ଼ି ଦେ ବାଟେ ବର। ଏ ପାମର ଛାଡ଼ି ଦେ ବାଟେ ବର।
ଆରେ ନାଚି ଦେଖୁଛ କି ନି ଆଜ୍ଞା ମାନେ? ଯୋଡ଼ି ଦେଖବ, ମତେ ଦେଖିଲେ କିଏ ଅଜୟ ଦେବଗନ ବୋଲବା, ଆର୍ ତମକୁ କିଏ ଦେଖିଲେ ଅମୀର ଖାନ ବୋଲବା। ତମ ଷ୍ଟାଇଲ ହଉଛି ବଦଲି। ଆର୍ ଇଟା ଦେଖ ତ, ଗୋଟେ କାଦର ଖାନ ବୋଲେ ନାନା ପାଟେ କାଁ କରବ ତମେ ଏଟା? ହେଁ?
କେ ବା?
କାଦର ଖାନ, ତାପରେ ମେଣ୍ଡାମାଲ ବୋଲେ ଚନ୍ଦା ଦେଖୁଛି, ଚନ୍ଦା ମହାଚନ୍ଦା ଏଟା। ଏ ଦେଖ ତ, କାହାର ମୁଡ଼କେ ନ ଚକଡ଼େ ନେନ ହେନ ଧାନ ମାଡ଼େ ମୋଡ଼ାମି ଆର୍ ଜିମି ଦେଖୁଥା।
ଆଜ୍ଞା ମାନଙ୍କୁ ଅନୁରୋଧ।
ହଁ।
ଓ ଗାୟକ ବନ୍ଧୁ।
ହଁ।
ପହିଲା ଆନ୍ସର ଦେବ ଯେନ୍ତା ଉଠିଲେ ଜମାଲ ପାଲେ ଆନ୍ସର ଦେସି, ତାପରେ କୀର୍ତ୍ତନ ଷ୍ଟାର୍ଟ କରବ।
ହଁ। କଥା ଗୀତ ଆସୁ।
ଏ ପିଲା। ଏ ପାମର ଛାଡ଼ି ଦେ ବାଟେ ବର। ଏ ପାମର ଛାଡ଼ି ଦେ ବାଟେ ବର। ଏ ପାମର ଛାଡ଼ି ଦେ ବାଟେ ବର।
ପହଲା କୀର୍ତ୍ତନ କେନ୍ତା ଜମା ଲାଗୁଛେ, କେନେ ଭେନି ଯାଉଥା ଢାକୁର ଢାକୁର। ପହଲା କୀର୍ତ୍ତନ ଜମା କର ଭାଇ, ତମେ ରେଲସେଲ ଯାଅ ତ କେନ୍କା ପିଲା ବୋଲ।
ଏ ବାବୁ, ଏଟା ବି ମୋର ପିଲା ପାରା, ଏଟା କହିକି ଲାଭ କିଛି ନାହିଁ।
ନା ଆମର ବାହାନିବାର ପିଲାକୁ ଗାଡ଼ି ନା ଧରିଥିବା ଯେତେ ଆଇଛନ୍ତି।
ଛାଡ଼ ଛାଡ଼, ପିଲା ଭଲ ଅଛନ୍ ବାବୁ। ଇ ପିଲା ନିଜେ ବୈଠକି କାହାକେ ବାବୁ, ଇଧର କିଛି କହିକି ଲାଭ ନାହିଁ।
ଯେତେବେଳେ ବାହାଦୁର ପାର୍ଟି ବୋଲେ ନି କାଁ ଆର୍ ପେଟ ଆର୍ ଗୁଛେଡ଼ି ପାଇଲୁ ଆମେ ମା ବୋଲେ କାହିଁକି ବସିଲେ ଯୋଉ ଠିକ ନା ଛାଡ଼ବା। ଆରେ ମା।
ଧର ଛାଡ଼ିଦେ ବାଟେ ଗୋର। ଏ ପାମର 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 ଛାଡ଼ିଦେ ବାଟେ ଗୋର।
ହେଲା ମାର କା ବୋଲଛେ।
ଆରେ ଶୁଣ ସୁଜ୍ଞ ଜନ, ଦେଇନ ମନ, ଦେଇନ ମନ।
ଶୁଣ ସୁଜନ, ଦେଇନ ମନ, ଦେଇନ ମନ।
ଆଜ୍ଞା, ଗୁରୁକେ ଆଜି ଭତ ଦେଲେ ହବ ତବ।
ହଁ।
ଆମର ଦେବେନ ଥିଲେ ଆହୁରି କୀର୍ତ୍ତନ ବନେଇଥିତା।
ହଁ।
ଆରେ ଶୁଣ ସୁଜ୍ଞ ଜନ, ଦେଇନ ମନ, ଦେଇନ ମନ। ଶୁଣ ସୁଜ୍ଞ ଜନ, ଦେଇନ ମନ, ଦେଇନ ମନ। ଅନ୍ନପ୍ରାଶ
ଗୋଟେ ନାତି ହେବା ଛୁଆ ଯିବ କଲର କଲର।
क्या बात!
ବିଷ ଭାଇନା ଏଟା ବିଷ ନାଇଁ ବୋଲେ ମୋ ବିଷ ଦିନୁ।
ଦୁଇ ବିଷ ପଡି ଯାଇଛ।
ଦୁଇ ବିଷ ପଡି ଯାଇଛୁ ତ କେତେଟା ସେଟିଂ ବାନ ଭାଇ ଶିଖ।
क्या बात!
ବଜାବୁ ଖାଲି କଲର ବାନ ଦେଖ ଭାଇ।
ଅନ୍ନପ୍ରାଶନର ବିଷୟ ମାନ, ବିଷୟ ମାନ। ଅନ୍ନପ୍ରାଶନର ବିଷୟ ମାନ, ବିଷୟ ମାନ। ଅନ୍ନପ୍ରାଶନର ବିଷୟ ମାନ, ବିଷୟ ମାନ। ଆଜ୍ଞା, ଅନ୍ନପ୍ରାଶନ ଚାଲିছে, ବିଷ ବାବୁ ଟିକେ ଘୁଞ୍ଚି ରହ ଟିକେ।
ହଁ ମା।
ତମର ପୁରା ଛାଡ଼ବା, ଗାଁ କେ ଗାଁ, ବାହାର କେ ବାହାର।
ହଁ, ଦେଖୁ ତ।
ତମେ ଦୁହି ରଥି ଲଡ଼, ଆମେ ଦୁହି ରଥି ଲଢୁ, ଏଟା ନିୟମ ଆଏ।
ହଁ।
ଆଜ୍ଞା ମାନେ ଦେଖିଛ ଅନ୍ନପ୍ରାଶନ।
ହଁ।
ଭାଇ ଜାଣିଛ, ପହିଲା ଷ୍ଟାର୍ଟ କରିଛି ତ।
ହଁ।
ପୁଂସବନ,
ହଁ।
ଗର୍ଭଧାନ, ସୀମନ୍ତ ନାମ, କର୍ଣ୍ଣବେଧ, ଚୂଡ଼ାକରଣ, ନାମକରଣ, ଜାତକର୍ମ ସିଷ୍ଟମ ଚାଲିଛି।
ହଁ। ଚାଲିছে ଚାଲିছে।
କାଣା ବୁଝୁଛ?
କାଣା ବୁଝୁଛ?
ଆଜ୍ଞା, ପ୍ରଥମରେ ପୁଂସବନ, ପ୍ରଥମରେ ପୁଂସବନ, ପ୍ରଥମରେ ପୁଂସବନ, ପ୍ରଥମରେ ପୁଂସବନ। ଶାସ୍ତ୍ରରେ ଜାନ।
ଆଜ୍ଞା ମାନେ ତ ଆସିଛନ୍, ସେଟା ଆଜ୍ଞା ମାନେ କହିବେ, ଆମେ କହିଲେ ନାଇଁ ହେବା। ଯେତେ ବାଦ୍ୟ ବଦଳୁଛେ ମାହିଲା 4000 ନେମି।
ଏ ପିଲା କେନ୍ତା ଅଛି?
ହଁ, କେନ୍ତା ଅଛି?
ଶାସ୍ତ୍ରରେ ପ୍ରମାଣ ହୋ ଯେ ରାମ ଆଜ୍ଞା ଗର୍ଭଧାନ ପୁଂସବନ ସୀମନ୍ତ ନୟନ।
ହଁ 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 ହଁ
ଫେର ଭାଇ ଗୋଟେ କ୍ୱେଶ୍ଚନ କରୁଛେ, ଯଦି ଯେନ୍ଟା ନାହିଁ ମୁଁ ସେଟା ସମାଲୋଚନା କରିବି।
ହଁ ହଁ
କେଉଁ ତିଥିରେ କେଉଁ ନକ୍ଷତ୍ରରେ ଗର୍ଭଧାନ କରାଯାଏ?
ହଁ ହଁ ହଁ
ଚନ୍ଦା ପାଲାଇ ଫେର ଉଠିବା ଦେଖ।
ହଁ ହଁ ହଁ।
ପାଠ ପଢିଛୁ
ଏ ବାବୁ ନାଇଁ କୁହ,
3 କ୍ଲାସ ପୁଣି ସଂସ୍କୃତ ଦେଖଉଛୁ ଗୋଟେ ବିଏ ଷ୍ଟୁଡେଣ୍ଟ କେ।
ହେତି ନାଇଁ କୁହ, ଏନ୍ତା ସେ ଯାହା କଥା କହିବାର ନିନ, ଏନ୍ତା କୀର୍ତ୍ତନ କରିମିନି ଗାଁ ବାଲେ ନିଜେ ମୋହରା ମାଗବା ଦୁଇ ଲୋକ ଖାଇବେ ଦେଖୁଲା।
ହଁ, ବେଶୀ କହିବାଟା ଭଲ ନା ଆଜ୍ଞା। ଏ ପିଲେ କେନ୍ତା ଅଛି ବାବୁ?
ହଁ ହଁ
ମା ଗାଥିରେ ଶ୍ଲୋକ ଦେଖ ଭାଇ, ଷ୍ଟାର୍ଟ କରୁଛି ଫେର।
ହଁ ହଁ ହଁ।
ରାବଣସ୍ୟ ବିନାଶାୟ ରାମାନୁଜ ଗ୍ରହେ ଅକାଳେ ବୁଦ୍ଧି ଦେବୀ।
ମାନେ କୀର୍ତ୍ତନ ଦେଖୁଛ ଚୈତନ୍ୟ, ଏଇଟା ସେ ବାହାଜୁର
ଇଟା ସେ ମେଣ୍ଢାମାଲ
ମେଣ୍ଢା ମାଲ ହୋ କାଁ କରାଟେ କଲିଆ କଥା ମେଣ୍ଢା ମାଲ।
ବାହାଜୁର ମେଣ୍ଢାମାଲ ବେଶ ବାହାଜୁର ବୋଲଲୁ
କିଏ ଗୋଟେ ହୁରମୁଖିଆ ପଚାରା ବୋଲେ ମେଢି ମାଲ ନାଇଁ ବୋଲେ ତାକୁ।
ଆଜ୍ଞା। ତ ବୋଲୁন ମା ନାରାୟଣୀ ନମୋ। ବିଶ୍ୱବାବୁ ରାବଣସ୍ୟ ବିନାଶାୟ ରାମାନୁଜ ଗ୍ରହାୟ ଚ ଅକାଳେ ବୁଦ୍ଧି ଦେବୀ ମା ନାରାୟଣୀ ନମୋ ନମୋ।
ହଁ କଲି ଆଜ୍ଞା। ହଁ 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 ହଁ। ଆଚ୍ଛା। ହଁ ହଁ
ତ୍ରେତୟା ଯୁଗରେ ମର୍ଯ୍ୟାଦା ପୁରୁଷୋତ୍ତମ ବାବୁ ରାମକୁ ପାଇବାର ଲାଗି ସେହି ମା ଆଦ୍ୟା ଶକ୍ତି ସେବା କରିଥିଲେ ବା ରାବଣକେ ନିଧନ କରିଥିଲେ।
ହଁ ହଁ। ଆଚ୍ଛା। ହଁ ହଁ। क्या बात क्या। ହଁ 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 ହଁ
ଗୋଟେ ଗୀତ ଗାଉଥିଲା ଭାଇ ଜୁଟେଇକିରି, କିନ୍ତୁ ତାର ରିଏଲ ଗୀତ ଦେଖ ଟିକେ
ହଁ ହଁ। ରିଏଲି ଫେଲ ଅଛି ନା
ଅଛେ। ମାଗୋ 108 ନୀଳ ତୋତେ ସେବା କଲେ ରଘୁନନ୍ଦନ ଶୁଦ୍ଧ ଚିତ୍ତେ ମାଗୋ ତୋ ପାଦ ତୋତେ ସେବା କଲେ ସେ କାଁ ବାବୁ?
ଏକୁରାଟ ବାନା କାନ୍ତା ଅଛି ହେରୋ ତାଗଡ଼ି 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 ଆରେ କି ଆରେ କି ନାଗି କି ନାଗି କି କାଣା ଭାଷା ନାନି ଛାଡ଼ି ଦା ହବ ପୁରା ଏକୁରାଟ ବା ଏକୁରାଟ ବାନା ଏକଦମ ତାକା ହେବା ଆୟ ତ ଏଟା କେରସ ମାନେ ପଲେଇ ହଁ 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 ହଁ
ଆରେ ସାହେବ ମାଗୋ ସର୍ବମଙ୍ଗଳା ସର୍ବମଙ୍ଗଳା, ସାହେବ ମାଗୋ ସର୍ବମଙ୍ଗଳା ସର୍ବମଙ୍ଗଳା, ସାହେବ ମାଗୋ ସର୍ବମଙ୍ଗଳା ସର୍ବମଙ୍ଗଳା, ସାହେବ ମାଗୋ ସର୍ବମଙ୍ଗଳା ସର୍ବମଙ୍ଗଳା। ଶତ୍ରୁ ମୁଖେ ଲଗେଇ ଦେବୁ କଲା, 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 ଶତ୍ରୁ ମୁଖେ ଲଗେଇ ଦେବୁ କଲା ଗୋ ମାଗୋ ସର୍ବମଙ୍ଗଳା, ଶତ୍ରୁ ମୁଖେ ଲଗେଇ ଦେବୁ କଲା ଗୋ ମାଗୋ ସର୍ବମଙ୍ଗଳା, ଶତ୍ରୁ ମୁଖେ ଲଗେଇ ଦେବୁ କଲା ଗୋ ମାଗୋ ସର୍ବମଙ୍ଗଳା। ଇଟା ତାର ଗୀତ ହେଲା, ତାର ଚାର୍ମିଂଟା ଏକୁରେଟ ଭାଇ।
ହଁ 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 ହଁ।
ବୁଝିଲ ଦାଦା? ତମେ ଜୁଟେଇ ଜୁଟେଇକିରି ଅଯଥା ଏଇଟା ଟାଇମ ଲସ୍ ନାଇଁ କର,
ସତ କଥା।
ବୁଝିହେଲା ତ?
ହଁ ହଁ
ଆଜ୍ଞା ମାନେ କେତେ ସୁନ୍ଦର ବିଷୟ ଦେଇଛ ଅନ୍ନପ୍ରାଶନ ନେଇକିରି ବାବୁ।
ହଁ ହଁ ହଁ।
ବିଷୟ କୃଷ୍ଣ ଜନ୍ମ
ଆଚ୍ଛା।
ଆଜ୍ଞା କହିଛ।
ହଁ
ବିଷୟ ହେଲା କୃଷ୍ଣ ଜନ୍ମ ଷ୍ଟାର୍ଟ ହବା, ଆଲୋଚନା କରବ ଦ୍ୱିତୀୟ ପର୍ଯ୍ୟାୟରେ ବୋଲୁ।
ହଁ ହଁ ହଁ। ଆଚ୍ଛା।
ସୁନା ଦାଦା, ମୁଇଁ କହିଛେ ଗାୟକ କେଉଁ ସ୍ୱର, କେଉଁ ସନ୍ଧି, କେଉଁ ଧାତୁ
ହଁ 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 ହଁ।
ଟିକେ ଯଦି ଜାଣିଛ ଆଲୋଚନା କର। ମୁଇଁ ଏନା ତମରଟା ଯାହା ଯାହା ଆନ୍ସର ଧଡ଼ା ଟିକେ ଆଲୋଚନା କରବ।
ଆଚ୍ଛା। ହଁ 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 ହଁ।
ଦ୍ୱିତୀୟ ପର୍ଯ୍ୟାୟ ହେଲା ଗର୍ଭଧାନ।
ଆଚ୍ଛା।
କେଉଁ ନକ୍ଷତ୍ରରେ ଗର୍ଭଧାରଣ କରାଯାଏ, ତାର ମନ୍ତ୍ରଟା ଟିକେ କର।
ହଁ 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 ହଁ।
ମତେ ବଡ଼ା ମନ୍ତ୍ର ପଚରେଇଛ।
ହଁ ତ ମହାନ।
ଭଜନ ଟିକେ ବାବୁ।
ହଁ ହଁ।
ଯେଉଁ ପାଦ ବଳି ଠାରୁ ଦାନ ନେଇଥିଲା,
ଯେଉଁ ପାଦ ବଳିଠାରୁ ଦାନ ନେଇଥିଲା,
ଯେଉଁ ପାଦ ଅହଲ୍ୟାକୁ ମୁକ୍ତି କରିଥିଲା,
ଯେଉଁ ପାଦ ଅହଲ୍ୟାକୁ ମୁକ୍ତି କରିଥିଲା,
ଯେଉଁ ପାଦ ବଳିଠାରୁ ଦାନ ନେଇଥିଲା, ଯେଉଁ ପାଦ, ଯେଉଁ ପାଦ ଅହଲ୍ୟାକୁ ମୁକ୍ତି କରିଥିଲା,
ଯେଉଁ ପାଦ ଅହଲ୍ୟାକୁ ମୁକ୍ତି କରିଥିଲା।
ଗୀତ ମାନେ କେନ୍ତା ଅଛି ଦେଖ ବାବୁ।
ହଁ ହଁ।
ଯେଉଁ ପାଦେଶର ପିନ୍ଧିଲା ଶବର,
ଯେଉଁ ପାଦେଶର ପିନ୍ଧିଲା ଶବର,
ଯେଉଁ ପାଦେଶର ପିନ୍ଧିଲା ଶବର,
ଯେଉଁ ପାଦେଶର ପିନ୍ଧିଲା ଶବର,
ପ୍ରଭୁ ହେ ପ୍ରଭୁ, ଦ୍ୱାପର ଯୁଗରେ ଯେଉଁ କାହ୍ନା ଅବତାରେ ଶିଆଳି ଲଟା ତଳେ ଶୟନ କରିଥିଲ ପ୍ରଭୁ, ଯେଉଁ ଜରାଶବର ଶର ସନ୍ଧାନ କରିଥିଲ, ଏ ପିଲେ କଳିରେ ସେ ପାଦ କୁଆଡ଼େ ଗଲା, କଳିରେ ସେ ପାଦ କୁଆଡ଼େ
ହଁ ହଁ ହଁ। ହଁ। ହଁ ହଁ। ହଁ।